ନାଟ୍ୟକଳାର ସମର୍ପିତ ପୂଜାରୀ ଥିଲେ ନାଟ୍ୟ ଆଚାର୍ଯ୍ୟ ହରେକୃଷ୍ଣ ପୂଜାରୀ। 92ତମ ଜୟନ୍ତୀରେ ମତପ୍ରକାଶ। ଆକାଶବାଣୀ ଶ୍ରୋତା ସଂଘ ବରଗଡ଼ ଆନୁକୂଲ୍ୟରେ ନାଟ୍ୟ ଆଚାର୍ଯ୍ୟ ହରେକୃଷ୍ଣ ପୂଜାରୀଙ୍କ 92ତମ ଜନ୍ମଜୟନ୍ତୀ ବରଗଡ଼ ସାରଦା କମ୍ପ୍ଲେକ୍ସଠାରେ ପାଳିତ ହୋଇଯାଇଛି। ସଂଘ ସଭାପତି ଜଗନ୍ନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ ସାହୁ, ସହ ସମ୍ପାଦକ ସୁଦାମ ସାହୁ, ହରିପ୍ରସାଦ ପ୍ରଧାନ, ଅନିଲ କୁମାର ଖମାରୀ, ଦିଲୀପ ସାହୁ, ବିଶିକେଶନ ଭୋଇ, ଡୋଳାମଣି ଭୋଇ, ନମିତା ଦୀପ ଯାଦବ, ଉପଦେଷ୍ଟା ବିମଲ କୁମାର ଦାସ, ସାମ୍ବାଦିକ ଆଶୁତୋଷ ରଥ, ଗୋପବନ୍ଧୁ ପୁରୋହିତ ପ୍ରମୁଖ ଉପସ୍ଥିତ ରହି ଆକାଶବାଣୀ ଶ୍ରୋତା ସଂଘର ପ୍ରତିଷ୍ଠାତା ସଦସ୍ୟ ନାଟ୍ୟ ଆଚାର୍ଯ୍ୟ ହରେକୃଷ୍ଣ ପୂଜାରୀଙ୍କ ସ୍ମୃତିଚାରଣ କରିବା ସହ ତାଙ୍କୁ କଳାର ପୂଜାରୀ ବୋଲି ଅଭିହିତ କରିବା ସହ ସେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଦୀର୍ଘ ଦିନ ଧରି ଅକ୍ରୂର ଭୂମିକାରେ ସଫଳ ଅଭିନୟ କରି ସ୍ମରଣୀୟ ହୋଇ ରହିଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ତାଙ୍କର ନିଖୁଣ ଅଭିନୟ ଆଜି ବି ଜୀବନ୍ତ ପରି ଅନୁରଣିତ ହୋଇଥାଏ ବୋଲି ଉପସ୍ଥିତ ସଦସ୍ୟବୃନ୍ଦ ଉଲ୍ଲେଖ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଗାମୀ ଦିନରେ ବରଗଡ଼ର ଏହି ବରପୁତ୍ର ନାଟ୍ୟ ଆଚାର୍ଯ୍ୟ ହରେକୃଷ୍ଣ ପୂଜାରୀଙ୍କ ଜୀବନୀ ଆଧାରିତ ଆଲୋଚନା ଚକ୍ର ଆୟୋଜନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।